ସୁନୀତାଙ୍କୁ ଫେରାଇ ଆଣିବାକୁ କ୍ରିଉ-୯ ମିଶନ୍ ପହଞ୍ଚିଲା ମହାକାଶ ସେଣ୍ଟରରେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ମିଶନ କ୍ରିଉ-୯ ଆଜି ପହଞ୍ଚିଛି ସ୍ପେସ୍ ଷ୍ଟେସନରେ। ଏହାର ଭିଡିଓ ଜାରି କରିଛି ନାସା। ସୁନୀତା ଏବଂ ବୁଚ୍ ୱିଲମୋରଙ୍କ ସହ କ୍ରିଉ-୯ର ସଦସ୍ୟ ଭେଟିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। ପରସ୍ପର ଆଲିଙ୍ଗନ କରିବା ସହ କ୍ରିଉ-୯ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ସୁନୀତା। ନାସାର ଏହି ମିଶନରେ ସୁନୀତା ଏବଂ ବୁଚ୍ଙ୍କୁ ଫେରାଇ ଆଣିବା ପାଇଁ ଦୁଇଟି ସିଟ୍ ଖାଲି ରଖାଯାଇଛି। ମିଶନରେ ପ୍ରାୟ 5 ମାସ ପର୍ଯ୍ୟନ୍ତ ସ୍ପେସ୍ ଷ୍ଟେସନ ଯାଇଥିବା ଦୁଇ ମହାକାଶଚାରୀ ହେଗ୍ ଏବଂ ଗୋର୍ବୁନଭ ଆଇଏସ୍ଏସ୍ରେ ରହିବେ। ଏହି ଅବଧି ମଧ୍ୟରେ ଉଭୟ ଆଇଏସ୍ଏସ୍ରେ 200ରୁ ଅଧିକ ବୈଜ୍ଞାନିକ ଓ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧିତ ପରୀକ୍ଷଣ କରିବେ। ସେହିପରି ମହାକାଶରେ ପ୍ରାୟ 4 ମାସ ଧରି ଫସି ରହିଥିବା ସୁନୀତା ଏବଂ ବୁଚ୍ ମଧ୍ୟ କ୍ରିଉ-୯ ମିଶନରେ ସାମିଲ ହେବେ। ଆସନ୍ତା ବର୍ଷ ଫେବୃଆରୀରେ ହେଗ୍ ଏବଂ ଗୋର୍ବୁନଭଙ୍କ ସହ ସୁନୀତା ବୁଚ୍ ମଧ୍ୟ ଡ୍ରାଗନ କ୍ୟାପସୁଲ ଯୋଗେ ପୃଥିବୀ ଫେରିଆସିବେ। ଏହା ସହ କ୍ରିଉ-୯ ମିଶନ ଶେଷ ହେବ ବୋଲି ନାସା ସୂଚନା ଦେଇଛି। ତେବେ ଗତ ଜୁନ୍ 6ରେ ବୋଇଂ ଷ୍ଟାରଲାଇନର କ୍ୟାପସୁଲ ଯୋଗେ ଉଭୟ ସୁନୀତା ଏବଂ ବୁଚ୍ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ତେବେ ଷ୍ଟାରଲାଇନରେ ହିଲିୟମ୍ ଲିକ୍ ହେବା ଯୋଗୁଁ ଏଥିରେ ଉଭୟ ମହାକାଶଚାରୀଙ୍କୁ ପୃଥିବୀ ଫେରାଇ ଆଣିବାକୁ ନାସା ନିରାପଦ ମଣିନଥିଲା। ତେଣୁ ଗତ 6ରେ କୌଣସି କ୍ରିଉ ସଦସ୍ୟଙ୍କ ବିନା ଷ୍ଟାରଲାଇନର ପୃଥିବୀକୁ ଫେରିଆସିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।